ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଜାରି ରହିଛି ଏବଂ ପ୍ରତିକ୍ରିୟା ରଖୁଛନ୍ତି ମନ୍ତ୍ରୀ ବିଭୂତି ଜେନା।
11,516ଟି ଅଭିଯୋଗ ମଧ୍ୟରୁ 10,502ଟି ଅଭିଯୋଗର ସମାଧାନ ହୋଇସାରିଥିବା କଥା ମଧ୍ୟ ଉଲ୍ଲେଖ କଲେ। ଆମ ସରକାର କୌଣସି କଥା କଥାରେ କହେ ନାହିଁ, ଅଭିଯୋଗ ଅଭିଯୋଗ ଭଳି ଗ୍ରହଣ କରେ ନାହିଁ, ଅଭିଯୋଗର ସମାଧାନ ପାଇଁ ଆମ ତତ୍ପରତା ରହେ। ନାଇଁ, ଆମେ ତ ଦେଖୁଛୁ ଆଜି ଆମେ ନିଜେ ମୁଁ ବି ଉପସ୍ଥିତ ଥିଲି, ମୋ ସହିତ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ଥିଲେ। ଅଭିଯୋଗକାରୀମାନେ ଏମିତି କ୍ଷୋଭ ପ୍ରକାଶ କରିବା କଥା ଆମ ନଜରକୁ ଆସିନାହିଁ, ଯଦି ଆସିବ ତାର ମଧ୍ୟ ଆମେ ସମାଧାନ କରିବୁ।
ଅଭିଯୋଗ ଶୁଣାଣି ଚାଲିଛି ଏବଂ ସରକାର ପ୍ରତ୍ୟେକ ଅଭିଯୋଗକୁ ଗୁରୁତ୍ୱର ସହିତ ନେଉଛନ୍ତି। ପୁରା ସିଷ୍ଟମ ଆଜି ଏକାଠି ବସି ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ଅଭିଯୋଗ ପ୍ରକୋଷ୍ଠରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ସୂର୍ଯ୍ୟବଂଶୀ ସୁରଜ, ଏଥିସହିତ ବିଭୂତି ଜେନା, ତମାମ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ସାଧାରଣ ପ୍ରଶାସନ ବିଭାଗ ମଧ୍ୟ ଅଭିଯୋଗ ପ୍ରକୋଷ୍ଠରେ ଉପସ୍ଥିତ ରହିଛି। ସୁରେଶ ପୂଜାରୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଲୋକଙ୍କ ସମସ୍ୟା ବୁଝୁଛନ୍ତି କି କ'ଣ ସମସ୍ୟା ରହିଛି ଏବଂ ଅନ୍ the spot ୟାର ଫଇସଲା ହେଉଛି, ସମାଧାନ ମଧ୍ୟ ମିଳୁଛି ଲୋକଙ୍କୁ।